ଓଡ଼ିଶା ଆଞ୍ଚଳିକ ଟିଭି, ସତ୍ୟର ବିଜୟ।
ଝିଙ୍କିରିଆ ଗ୍ରାମର ଯମୁନା ରାଉତ ଗିରଫ। ମୂଳ ଉଦ୍ଦେଶ୍ୟ ଥିଲା ଚୋରି। ଆନନ୍ଦବଜାର ହତ୍ୟାକାଣ୍ଡର ଖୁଲାସା। କଟକ ଜିଲ୍ଲା ବାରଙ୍ଗ ଅଞ୍ଚଳର ଆନନ୍ଦବଜାରରେ 75 ବର୍ଷୀୟ ବାସନ୍ତୀ ବେହେରାଙ୍କୁ ନିର୍ମମ ଭାବରେ ହତ୍ୟାକାଣ୍ଡ ଅଭିଯୁକ୍ତ ହେଲେ ଝିଙ୍କିରିଆ ଗ୍ରାମ ଅଞ୍ଚଳର ଯମୁନା ରାଉତ। ସିସିଟିଭି କଣ୍ଟ୍ରୋଲ ରୁମ୍ରୁ ମିଳିଥିବା ଫୁଟେଜ ସହଯୋଗରେ ପରିଷ୍କାର ହେବା ପରେ ବିଶେଷ ତଦନ୍ତ ଟିମ୍ ଅଭିଯୁକ୍ତଙ୍କ ଗାଁ ପର୍ଯ୍ୟନ୍ତ ଟ୍ରାକ୍ କରିଥିଲେ। ବାରଙ୍ଗ ଓ ସ୍ପେଶାଲ ଟିମ୍ ମିଳିତ ଅଭିଯୁକ୍ତଙ୍କୁ 27 ମେ 2025ରେ ଗିରଫ କରିଥିଲେ। ତାଙ୍କଠାରୁ ଜବତ କରାଯାଇଥିବା ବସ୍ତୁଗୁଡ଼ିକ ଚୋରି ହୋଇଥିବା ବାସନ ଓ ଘର ଉପକରଣ, ଅପରାଧ ସମୟରେ ବ୍ୟବହୃତ ସାଇକେଲ, ଘଟଣା ଦିନରେ ପିନ୍ଧିଥିବା ବସ୍ତ୍ର, ମୃତକଙ୍କ ଚୋରି ହୋଇଥିବା ମୋବାଇଲ। ପୋଲିସ ଅନୁସାରେ ଯମୁନା ରାଉତ ଦୀର୍ଘଦିନ ଧରି ବାସନ୍ତୀ ବେହେରାଙ୍କ ଚଳାଚଳ ଉପରେ ନଜର ରଖୁଥିଲେ। ବୟସ ଅଧିକ ଓ ଘରେ ଏକା ଥିବା ଦେଖି ସେ ଏହାକୁ ସୁଯୋଗ ଭାବରେ ନେଇ 20 ମେ ରାତିରେ ଘରକୁ ଚୁପଚାପ ପ୍ରବେଶ କରିଥିଲେ। ଚୋରି ସମୟରେ ବିରୋଧ କରିଥିବା ଦୁର୍ବଳ ବୃଦ୍ଧାଙ୍କୁ ଏକ ଧାରୁଆ ଅସ୍ତ୍ର ଦ୍ୱାରା ଆକ୍ରମଣ କରିଥିଲେ, ଯାହାପାଇଁ ତାଙ୍କର ମୃତ୍ୟୁ ହୋଇଥିଲା। ପୋଲିସ କମିଶନରେଟ୍ ଏହି ଘଟଣାକୁ ଗୁରୁତ୍ୱ ଦେଇ ଦ୍ରୁତ ତଦନ୍ତ ଓ ଟେକ୍ନୋଲୋଜି ଶକ୍ତି ବ୍ୟବହାର କରି ଅପରାଧୀଙ୍କୁ ଚିହ୍ନଟ କରିଛନ୍ତି ବୋଲି କହିଛନ୍ତି ଡିସିପି ଋଷିକେଶ ଖିଲାରୀ। ଚୋର ଯେତେ ଚାଲାକ ହେଲେ ପୋଲିସ ଦୁଇଗୁଣା ଅଧିକ। ପୋଲିସ ଗୋଡ଼େଇ ଗୋଡ଼େଇ ଚୋରକୁ ଆମେ ଧରିବୁ ବୋଲି ପୋଲିସ ଡିପାର୍ଟମେଣ୍ଟ କହିଛନ୍ତି। କଟକରୁ ରଞ୍ଜିତ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଆଞ୍ଚଳିକ ଟିଭି।
20 ତାରିଖ 21 ତାରିଖ ରାତିରେ ଗୋଟେ ବାରଙ୍ଗ ଥାନା ଅନ୍ତର୍ଗତରେ ଗୋଟେ ମର୍ଡର କେସ୍ ଆମ ପାଖରେ 21 ତାରିଖରେ ରିପୋର୍ଟ ହେଇଥିଲା। ରିପୋର୍ଟ ଆସିଲା ପରେ ଆମର ଟିମ୍ ସାଙ୍ଗେ ସାଙ୍ଗେ ସ୍ପଟରେ ଯାଇଥିଲା। ସାଇଣ୍ଟିଫିକ୍ ଟିମ୍, ଡଗ୍ ସ୍କ୍ୱାଡ୍ ସହିତ ସିନିୟର ଅଫିସର୍ସ ବି ସ୍ପଟକି ଭିଜିଟ୍ କରିଥିଲେ। ଏଟା ଯେଉଁ ମର୍ଡର ଥିଲା, ତା ଭିତରେ ଗୋଟେ 75 ଇୟର୍ସର ଯେଉଁ ଏଲ୍ଡରଲି ଲେଡି ଥିଲେ, ଯେଉଁ ଏକା ରହୁଥିଲେ, ତାଙ୍କ ଉପରେ ଆଟାକ୍ କରିକି ତାଙ୍କୁ ମାରିବାର ଘଟଣା ଆମ ନୋଟିସରେ ତାଙ୍କର ପୁଅ ଆଣିଥିଲେ। ଯେତେବେଳେ ଆମେ ଇନଭେଷ୍ଟିଗେସନ ଆରମ୍ଭ କଲୁ, ଇନିସିଆଲି ତ ତାଙ୍କ ଘର ପାଖରୁ କିଛି କ୍ଲୁ ପାଇଥିଲୁ। ତାପରେ ଆମର ଭୁବନେଶ୍ୱର ସ୍ମାର୍ଟ ସିଟିର କିଛି ସିସିଟିଭି କ୍ୟାମେରା ତା ପାଖରେ ଲାଗିଥିଲା। ତଥାପି ନେବରିଂ ଯେଉଁ କିଛି ସିସିଟିଭି କ୍ୟାମେରାସ୍ ଥିଲା, ତାଙ୍କର ଆମର ଫୁଟେଜ ପାଇଁ ଆମର ଟେକ୍ନିକାଲ ଟିମ୍ ଲାଗିଥିଲା। ତା ସହିତ ଆମର ସାଇବର ସେଲ୍ର ଟିମ୍ ବି ଇଏ କେସ୍ର ଡିଟେକ୍ସନରେ ଲାଗିଥିଲା। ଆମର ACP Amitabh, IIC ବାରଙ୍ଗ PS Devendra, special squad cyber ସେଲ୍ର team, ତଥାପି ବାରଙ୍ଗ ଥାନାର ସବ୍ ଇନ୍ସପେକ୍ଟର ସଞ୍ଜୟ ଆଣ୍ଡ ସଦର ଥାନାର ସବ୍ ଇନ୍ସପେକ୍ଟର ବିକ୍ରମ ଆଣ୍ଡ ଶାସମଳ, ୟା ଟିମ୍ ଭିତରେ ଆମର ସିପି ସାରଙ୍କର ନିର୍ଦ୍ଦେଶ କ୍ରମ ଅନୁସାରେ ଗୋଟେ ସ୍ପେଶାଲ ଟିମ୍ ୟା ପାଇଁ ଗଠିତ କରାହେଇଥିଲା। ଏ ଟିମ୍ ଯେତେବେଳେ ଫୁଟେଜ ଆମେ ଭେରିଫାଇ କରିଥିଲୁ, ତ ରାତିର ଅନ୍ଧେରାର ଆମେ କିଛି ଫୁଟେଜ ପାଇଥିଲୁ, ଯୋଉଟାକି 10ଟାରୁ 11ଟା ଭିତର ଟାଇମିଂ ଆମକୁ ନିର୍ଦ୍ଦେଶ କରୁଥିଲା। ଇଏ ଫୁଟେଜ ବହୁତ ର ଥିଲା। ତାକୁ ଆମର ଟିମ୍ କିଛି ଟେକ୍ନିସିଆନ୍ସ ଆଣ୍ଡ ଆମର କଣ୍ଟ୍ରୋଲ ରୁମ୍ର ଷ୍ଟାଫ୍ ସହିତ ବସିକି ତାକୁ ଆମେ ଏନହାନ୍ସ କରିଥିଲୁ। ସେ ଏନହାନ୍ସ କଲା ପରେ ଆମେ କିଛି ଇମେଜେସ୍ ପାଇଲୁ, ଯୋଉଟାକି ଗୋଟେ ଲୋକର ଆଇଡେଣ୍ଟିଫିକେସନ୍ ଟିକେ ରିଭିଲ୍ କରୁଥିଲା। ତାପରେ ଆମର ଇନଭେଷ୍ଟିଗେସନ୍ ଟିମ୍ ନେବରିଂ ଥାନା ଗୁଡ଼ିକ ଆଉ ନେବରିଂ ଏରିଆର ଲୋକଙ୍କର ୟାରେ ଗ୍ରାଉଣ୍ଡରେ ଭେରିଫିକେସନ୍ ଆରମ୍ଭ କରିଥିଲା। ତତ୍ସହିତ ଆମର ସାଇମଲ୍ଟେନିୟସଲି ଯେଉଁ ପାଖାପାଖି ଲୋକଙ୍କର ଘରରେ କି ସପ୍ସରେ ଯେଉଁ ସିସିଟିଭି ଲାଗିଥିଲା, ତାର ବି ସାଇମଲ୍ଟେନିୟସ୍ ଆମର ଆଇଡେଣ୍ଟିଫିକେସନ୍ ଚାଲିଥିଲା। ସେ ଆଇଡେଣ୍ଟିଫିକେସନରୁ ଆମକୁ ଲୋକାଲ ଭୁବନେଶ୍ୱର ୟୁପିଡି ର ଥାନା ଗୁଡ଼ିକର ବି ବହୁତ ହେଲ୍ପ ମିଳିଛି। ତାଙ୍କ ଆଉ ଆମର ଗ୍ରାଉଣ୍ଡ ଭେରିଫିକେସନରୁ ଆମେ ତାଙ୍କୁ ଆଇଡେଣ୍ଟିଫାଇ କଲୁ କି ନନ୍ଦନକାନନ ଥାନା ଅନ୍ତର୍ଗତର ଗୋଟେ ଯମୁନା ରାଉତ ଅଛନ୍ତି, ତାର କି ଆଗରୁ ବି ଆଣ୍ଟିସିଡେଣ୍ଟ ଅଛନ୍ତି। ତାଙ୍କ ବେଳେ ଆମେ ସସ୍ପେକ୍ଟ କଲୁ କି ଦେଖାଯାଉଛନ୍ତି। ତା ଉପରେ ଯେତେବେଳେ ଆମର ଟିମ୍ ରେଡ୍ କରିକି ତାଙ୍କୁ ଧରା ହେଲା, ସେଠୁରେ ଆମେ ଯେଉଁ ଭିକ୍ଟିମର ଆଗରୁ 12 ତାରିଖରେ ଗୋଟେ ମୋବାଇଲ ବି ଚୋରି ହେଇଥିଲା, ଯୋଉକି ତାଙ୍କେ ଡାଉଟ୍ କରୁଥିଲେ କି ନେବରିଂ କିଏ ନେଇଛନ୍ତି। ସେ ମୋବାଇଲ ବି ତାଙ୍କୁ ଘରୁ ରିକଭର ହେଇଛି। ତତ୍ସହିତ ତାଙ୍କୁ ଘରୁ ଯେଉଁ ଆର୍ଟିକଲ୍ସ ଷ୍ଟିଲ୍ ହେଇଥିଲା, ଚୋରି ହେଇଥିଲା, ସେ ବି ତାଙ୍କ ଠାରୁ ରିକଭର ହେଇଛି। ଆମ ଫୁଟେଜରେ ଆମେ ଦେଖୁଥିଲୁ କି ଯେଉଁ ଆକ୍ୟୁଜ୍ଡ ଅଛନ୍ତି, ସସ୍ପେକ୍ଟ ଅଛନ୍ତି, ସେ ଗୋଟେ ବାଇସିକଲ ସାଇକେଲର ୟୁଜ୍ କରିକି ଆସିଥିଲେ। ଆଣିକି ତାଙ୍କ ଘର ପାଖରେ ରାଉଣ୍ଡ ଲଗାଇକି ଫିର ଅଲଗା ସାଇଡ଼ରେ ଯାଇକି ସେ ସାଇକେଲ ରଖିଥିଲେ। ତ ସେ ସାଇକେଲ ବି ରିକଭରି ହେଇଛି। ସେଦିନ ଯେଉଁ କପଡ଼ା ପିନ୍ଧିଥିଲେ, ସେ।
କପଡ଼ା ବି ଆମେ ରିକଭରି କରିଛୁ। ତ ସହିତ ତାଙ୍କର ଯେଉଁ କିଛି ଘର ଭିତର ଆର୍ଟିକଲ୍ସ ଆଉ ଯେଉଁ ବ୍ୟାଗ୍ସ ୟୁଜ୍ ହେଇଥିଲା ସାମାନ ନେବା ପାଇଁ, ସେଇଟା ବି ଆମେ ରିକଭର କରିଛୁ। ଏବେ ଯାଏ ଯେଉଁ ଜଣାପଡ଼ୁଛି, ଆକ୍ୟୁଜ୍ଡର ପ୍ରିଭିୟସ୍ ହିଷ୍ଟ୍ରି ବି ଅଛି ତାଙ୍କର କିଛି।